ବର୍ଷାରେ ମରଣଯନ୍ତା ପାଲଟିଛି ରାସ୍ତା। ରାଜଧାନୀ ଉପକଣ୍ଠ ଭାକରସାହି-ଅଡଶପୁର 2 କିଲୋମିଟର ରାସ୍ତାରେ ବଡ଼ ବଡ଼ ଖାଲ। ଟିକିଏ ଅନ୍ୟମନସ୍କ ହେଲେ ଦୁର୍ଘଟଣା ନିଶ୍ଚିତ। ଏମିତିକି ଚାଷୀଙ୍କ ପରିବା ନେବାକୁ ଅମଙ୍ଗ ହେଉଛନ୍ତି ବ୍ୟବସାୟୀମାନେ। ଫଳରେ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଦେଖନ୍ତୁ ଏ ରିପୋର୍ଟ।
ରାସ୍ତାରେ ବଡ଼ ବଡ଼ ଖାଲ, ସବୁଠି ଜମିଛି ପାଣି, କାଦୁଅ ପଚପଚ ରାସ୍ତା। ଟିକିଏ ଅନ୍ୟମନସ୍କ ହେଲେ ସିଧା ପାଣିରେ। କେଉଁଠି ପିଚୁ ଉଠି ରାସ୍ତାରେ ଗୋଡ଼ି ଦିଶୁଛି ତ କେଉଁଠି 3 ଫୁଟର ଖାଲରେ ଭର୍ତ୍ତି ହୋଇଛି ପାଣି। ମରଣଯନ୍ତା ପାଲଟିଛି ବାଲିପାଟଣା ବ୍ଲକ ଭାକରସାହି-ଅଡଶପୁର ରାସ୍ତା। ପାଖାପାଖି 2 କିଲୋମିଟର ରାସ୍ତା ପିଚୁ ହୋଇଥିଲେ ବି ଏବେ ମାଟି ରାସ୍ତାର ଭ୍ରମ ସୃଷ୍ଟି କରୁଛି। ଦୈନିକ ଶହ ଶହ ଲୋକ ଏହି ରାସ୍ତାରେ ଯାତାୟାତ କରନ୍ତି। ରାସ୍ତାରେ ଦୋଳି ଖେଳିଲା ଭଳି ଗାଡ଼ି ଯାତାୟାତ କରୁଥିବାର ଦେଖିବାକୁ ମିଳୁଛି।
ଏ ରାସ୍ତା ଗୋଟାଏ ବର୍ଷ ଗଲାନି, ଆମେ ଲକ୍ଷ ଲକ୍ଷ ଟଙ୍କାର ଜମି ଛାଡ଼ିଲୁ, ଡିସମିଲି 6 ଲକ୍ଷ ଗୁଣ୍ଠ ଆର ଆମେ ରୋଡ଼ ଓସାରିଆ କରିବା ପାଇଁ ରାସ୍ତା ଛାଡ଼ିଲୁ, କିନ୍ତୁ ଆମେ ନିଜ ଗୋଡ଼ ଭାଙ୍ଗିକି ପଡ଼ିଛୁ।
ତ ଏଇ ଯେଉଁ ଅଡ଼ଶପୁରରୁ ଆମର ଭାକରସାହି ରାସ୍ତା, ଏ ଗାଡ଼ି ମଟର ବହୁତ ହାୱା ଫାୱା ଟ୍ରକ୍ ଫକ୍ ସବୁ ଯାଉଛି। ଏ ବହୁତ ନଷ୍ଟ ହେଇଗଲାଣି ଆଉ ଲୋକ ଏଠି ପଡ଼ୁଛନ୍ତି। ଆମ ଗାଁର ଭାକରସାହିରେ 2ଟା ଝିଅ ପଡ଼ିକି ତାଙ୍କ ଆଣ୍ଠୁ ଗଣ୍ଠି ସବୁ ଛିଡ଼ି ଯାଇଛି। ବହୁତ ଅସୁବିଧା ହେଉଛି ଆଜ୍ଞା।
ଏହି ଅଞ୍ଚଳର ଅଧିକାଂଶ ଲୋକ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। ଚାଷୀଙ୍କ ପରିବା ନେବା ପାଇଁ ପ୍ରତିଦିନ ଏଠାରେ ବଡ଼ ବଡ଼ ଟ୍ରକ୍ ଲାଗେ। କିନ୍ତୁ ଏହି ରାସ୍ତାରେ ଟ୍ରକ୍ ଆଣିବାକୁ ଅମଙ୍ଗ ଡ୍ରାଇଭର। ଫଳରେ ଚାଷୀ ଅଭାବୀ ବିକ୍ରିର ମଧ୍ୟ ଶିକାର ହେଉଛନ୍ତି। ରାସ୍ତା ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଦାବି କରିଥିଲେ ବି ଫଳ ଶୂନ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ରାସ୍ତାଟି ଏଭଳି ଅବସ୍ଥା ଯେଉଁଟାକି ମାନେ ଚାଲିକି ଯିବା ବି ଅସମ୍ଭବ। ଗାଡ଼ି କଥା ଛାଡ଼ନ୍ତୁ, ମୁଁ ଏଇ ଅଡ଼ଶପୁର ଗ୍ୟାରେଜରେ କାମ କରୁଛି, ଯିବା ଆସିବା କରୁଛି, କିନ୍ତୁ ମାନେ ଦିନ କଥା ତ ଛାଡ଼ନ୍ତୁ, ଶୁଖିଲା ପାଗ ଛାଡ଼ନ୍ତୁ, ରାତିରେ ତ ଏ ରାସ୍ତାରେ ମଣିଷ ବସିବା ବି ଅସମ୍ଭବ।
ଅଡ଼ଶପୁର ଠାରୁ ଆମ ଭାକରସାହି ପର୍ଯ୍ୟନ୍ତ 2-2.5 କିଲୋମିଟର ରାସ୍ତା ଏଟା ପ୍ରଥମ ଥର ତିଆରି ହେଇଥିଲା। ଏବେ ଆଉ ରିପେୟାରିଂ କରୁନାହାନ୍ତି। ବଡ଼ ଟ୍ରକ୍ ସବୁ ଯାଇକିରି ସିଏ ଖାଲ ଖମା ହେଇ ମଣିଷ ଆଉ ଯିବା ଅବସ୍ଥାରେ ନାହିଁ। ଆଉ ସମସ୍ତେ କହିବା ପରେ ସମସ୍ତେ ବି କେହି କିଛି ଶୁଣୁନାହାନ୍ତି।
ଯଥାଶୀଘ୍ର ଏହି ରାସ୍ତା ମରାମତି ନ କଲେ ଆଗକୁ ଜନ ଅସନ୍ତୋଷ ଜନ ଆନ୍ଦୋଳନରେ ପରିଣତ ନ ହେବ ତାହା କିଏ କହିବ? ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।